ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ଆମେ ପୃଥିବୀ ଇତିହାସର ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଉପରେ କିଛିଟା ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏହି ଭିଡ଼ିଓରେ, ଯାହାକି ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷା ଉଦ୍ଦେଶ୍ୟରେ ଏହାର ପ୍ରସ୍ତୁତି। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଦେଖିବା। Find out which is not correct match innovation and person. ଦେଖନ୍ତୁ, ଗୋଟେ ପଟେ ଦେଇଛି ଇନୋଭେସନ୍ସ, ଗୋଟିଏ ପଟେ ଦେଇଛି ପର୍ସନର ନାଁ। ଏଇ ଭିତରୁ କେଉଁଟା ସଠିକ୍ ନୁହଁ? ତାର ଅର୍ଥ ତିନି ଗୋଟି ସଠିକ୍ ଦେଇଛି, ଗୋଟିଏ ଭୁଲ ଆନ୍ସର ଦେଇଛି। ଆମକୁ ବାଛିବାକୁ ପଡ଼ିବ ପିଲାମାନେ। Flying shuttle John Kay, spinning jenny James Hargreaves, water frame Richard Arkwright, spinning mule George Stephenson. ତ ପିଲାମାନେ, ବର୍ତ୍ତମାନ ଏକର ଉତ୍ତରଟି ଏଇଠି ହେବ ପିଲାମାନେ ଡି, ସ୍ପିନିଂ ମୁଲ୍ ଜର୍ଜ ଷ୍ଟେପେନସନ୍ ହେବନି ପିଲାମାନେ। ଜର୍ଜ ଷ୍ଟେପେନସନ୍ ତ ଗଲେ ରେଲ୍ ଇଞ୍ଜିନ୍ ଆଡ଼େ। ଏ ଠିକ୍ ଅଛି, ବି ଠିକ୍ ଅଛି, ସି ଠିକ୍ ଅଛି। ଫ୍ଲାଇଂ ସଟଲକୁ ଉଦ୍ଭାବନ କରିଛନ୍ତି ଜନ୍ କେ, ସ୍ପିନିଂ ଜେନିକୁ ଉଦ୍ଭାବନ କରିଛନ୍ତି ଜେମ୍ସ ହାରଗ୍ରେଭ୍ସ, ୱାଟର ଫ୍ରେମ୍କୁ ଉଦ୍ଭାବନ କରିଛନ୍ତି ରିଚାର୍ଡ ଆର୍କରାଇଟ୍। ଏ ତିନିଟା ଠିକ୍ ପିଲାମାନେ। ଏଠି ଭୁଲ ଉତ୍ତରଟି ହେଉଛି ଏକର ଡି। ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ? Find out which is correct match the innovation and year. ଗୋଟିଏ ପଟେ ଦେଲା ଇନୋଭେସନ୍ସ, ଗୋଟିଏ ପଟେ ଦେଲା ଇୟର୍ସ, ମାନେ ମସିହା, କେଉଁ ମସିହାରେ କେଉଁଟା ଇନୋଭେସନ୍ ହେଇଛି। ପ୍ରଶ୍ନ କହିଛି which is correct, ତାର ଅର୍ଥ ତିନୋଟି ଭୁଲ ଏଇଠି ଦେଇଛି, ଗୋଟିଏ ସଠିକ୍ ଦେଇଛି। ସେ ଭିତରୁ ଆମକୁ ଭୁଲଟିକୁ ସଠିକଟିକୁ ବାଛିବାକୁ ପଡ଼ିବ ପିଲାମାନେ। ତ ଦୁଇରେ ଦେଖିବା କ'ଣ ଦେଇଛି। ଫ୍ଲାଇଂ ସଟଲ 1765, 1765, spinning jenny 1766, 1766, water frame 1769, spinning mule 1780। ତ ପିଲାମାନେ, ଏଇଠି 2 ନମ୍ବରର ଉତ୍ତରଟା ହେବ ସି, ୱାଟର ଫ୍ରେମ୍ 1769ରେ ଉଦ୍ଭାବନ ହେଇଛି। ତ ଆଉ ସବୁ ଭୁଲ ଅଛି ପିଲାମାନେ, ତେଣୁ ଉଦ୍ଭାବନ ମସିହା ଗୁଡ଼ିକ ବି ମନେ ରଖିଦେଇଥିବେ, ହୁଏତ ପଚାରି ଦେଇପାରେ ପରୀକ୍ଷାରେ। ତାପରେ ଦେଖିବା ପିଲାମାନେ ନେକ୍ସଟ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଆମକୁ କ'ଣ କହିଲା ପିଲାମାନେ? Find out which match is correct. ପୁଣି ଥରେ ଯେ ଏ ଭିତରୁ ଖୋଜିକି ବାହାର କରନ୍ତୁ କେଉଁଟା ସଠିକ୍ ଅଛି। George Stephenson locomotive engine, James Brindley canal ପ୍ରତିଷ୍ଠା କରିଛନ୍ତି, ମାର୍କ ଆଦମ ହାର୍ଡ ସର୍ଫେସ୍ ରୋଡ ପ୍ରତିଷ୍ଠା ମାନେ ପ୍ରଥମେ କରିଛନ୍ତି, ତାର ଟେକ୍ନିକ୍ ଉଦ୍ଭାବନ କରିଛନ୍ତି। All of the above match is correct. ତ ପିଲାମାନେ, ଏଇଠି ବର୍ତ୍ତମାନ 3ର ଉତ୍ତରଟି ହେବ ଡି, ମାନେ ସବୁଗୁଡ଼ିକ ଠିକ୍ ଅଛି ପିଲାମାନେ। ଜର୍ଜ ଷ୍ଟେପେନସନ୍ ଲୋକୋମୋଟିଭ୍ ଇଞ୍ଜିନ୍, ଯାହାକି ରେଲ୍ ଚାଲିଛି ଏବେ ବି, ତାଙ୍କର ଉଦ୍ଭାବନ ଥିଲା। ଜେମ୍ସ ବ୍ରାଇଣ୍ଡଲେ କେନାଲର ଉଦ୍ଭାବନ କରିଥିଲେ, କେନାଲ ଯେଉଁ ଜଳ ଇରିଗେସନ୍ ପାଇଁ। Mark Adams hard surface road, ଯେଉଁ ଆପଣମାନେ ଦେଖୁଛନ୍ତି କଂକ୍ରିଟ୍ ରୋଡ୍ ବା ପିଚୁ ରୋଡ୍ର ହାର୍ଡ ସର୍ଫେସ୍ ରୋଡ୍ ଯିବା ଆସିବା ପାଇଁ ଇଏ ଉଦ୍ଭାବନ କରିଛନ୍ତି। ତାପରେ ଦେଖିବା ପିଲାମାନେ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Find out incorrect book and author. ଏଇ ଯେଉଁ ବୁକ୍ ଗୁଡ଼ିକ ଦେଇଛି ଆଉ ଅଥର ଗୁଡ଼ିକ ଦେଇଛି ରେନେସା ସମୟର ପିଲାମାନେ, ଏ ଭିତରୁ ଆମକୁ ବାଛିବାକୁ ପଡ଼ିବ ଇନକରେକ୍ଟ, କେଉଁଟା ଭୁଲ ଅଛି, କରେକ୍ଟ ନୁହଁ, ତାକୁ ବାଛିବାକୁ ପଡ଼ିବ। ଡିଭାଇନ୍ କମେଡି ଦାନ୍ତେ ଲେଖିଛନ୍ତି, Yes and No book Peter Abelard ଲେଖିଛନ୍ତି, Bible in German language John Colet ଲେଖିଛନ୍ତି, ପ୍ରେଜ୍ ଅଫ୍ ଫୋଲି ଇରାସମସ୍ ଲେଖିଛନ୍ତି। ତ ପିଲାମାନେ, ଏଠି 4 ନମ୍ବରର ଉତ୍ତରଟି ହେବ C, Bible in German language John Colet ଲେଖିନାହାନ୍ତି ପିଲାମାନେ, ତାକୁ ମାକିଆଭେଲି ଲେଖିଛନ୍ତି। ସିଏ ଜର୍ମାନ ଲାଙ୍ଗୁଏଜରେ ତାକୁ ଟ୍ରାନ୍ସଲେଟ୍ କରିଥିଲେ। ଡିଭାଇନ୍ କମେଡିଟାକୁ ଦାନ୍ତେ ରଚନା କରିଛନ୍ତି, ୟେସ୍ ଆଣ୍ଡ ନୋ ବୁକ୍କୁ ପେଟର ଆବଲେଟ୍ ରଚନା କରିଛନ୍ତି, ପ୍ରେଜ୍ ଅଫ୍ ହୋଲି ପୁସ୍ତକକୁ ଇରାସମସ୍ ରଚନା କରିଛନ୍ତି। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ ପରୀକ୍ଷା ଉଦ୍ଦେଶ୍ୟରେ, ସବୁଗୁଡ଼ିକ ରେନେସାର ପୁସ୍ତକ ଗୁଡ଼ିକ ଆଉ ଲେଖକ ଗୁଡ଼ିକର ନାଁ। ତାପରେ ବର୍ତ୍ତମାନ ଦେଖିବା 5 ନମ୍ବର ପ୍ରଶ୍ନ।
Find out which scientific view is not correct. ନିମ୍ନରେ କ'ଣ କରିଛି, କେତେ ସାଇଣ୍ଟିଫିକ୍ ଭ୍ୟୁ ଦେଇଛି ଆଉ ସାଇଣ୍ଟିଷ୍ଟ ମାନଙ୍କର ନାଁ ଦେଇଛି, ସେଇ ଭିତରୁ କେଉଁଟା ସଠିକ୍ ନୁହଁ ବାଛିବାକୁ କହୁଛି। Copernicus, sun in centre and earth revolve around the sun. Copernicus କହିଲେ ଯେ ସୂର୍ଯ୍ୟ କେନ୍ଦ୍ରରେ ଅଛନ୍ତି ଏବଂ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, କୋପରନିକସ୍ କହିଲେ। ଆଇଜାକ୍ ନ୍ୟୁଟନ କହିଲେ earth have own gravitation force. ଏର୍ଥର ନିଜର ମାଧ୍ୟାକର୍ଷଣ ଶକ୍ତି ଅଛି ବୋଲି କିଏ କହିଲେ? ଆଇଜାକ୍ ନ୍ୟୁଟନ କହିଲେ। କୋରୋଡିୟସ୍ କହିଲେ blood circulation in human body, ମାନବ ଶରୀରର ବ୍ଲଡ୍ ସାର୍କୁଲେସନ୍ ଉପରେ କୋରୋଡିୟସ୍ କହିଲେ। ତାପରେ ପିଲାମାନେ ଗାଲିଲିଓ କହିଲେ ପେଣ୍ଡୁଲମ୍ ଥିଓରି। ଏ ଭିତରୁ କେଉଁଟା ସଠିକ୍ ନୁହଁ ବାଛନ୍ତୁ। ତ ପିଲାମାନେ ଏଇଠି 5 ନମ୍ବରର ଉତ୍ତରଟା ହେବ C, Coriolus blood circulation in human body, ଏହା ଉପରେ ସେ କରିନାହାନ୍ତି ପିଲାମାନେ। କୋପରନିକସ୍ ତାଙ୍କ ମତ ଦେଇଥିଲେ ସୋଲାର ଫ୍ୟାମିଲି ଉପରେ, ଯାହାକି ସୂର୍ଯ୍ୟ ସ୍ଥିର, ତା ଚାରିପଟେ ଅନ୍ୟ ସବୁ ଗ୍ରହ ବୁଲୁଛନ୍ତି, ତା ସହିତ ପୃଥିବୀ ବୁଲୁଛି। ଆଇଜାକ୍ ନ୍ୟୁଟନ କହିଛନ୍ତି ଗ୍ରାଭିଟେସନ୍ ଫୋର୍ସ ଉପରେ ପୃଥିବୀର। ଗାଲିଲିଓ ପେଣ୍ଡୁଲମ୍ ଥିଓରି ଆଉ ଟେଲିସ୍କୋପ୍ର ଉଦ୍ଭାବନ କରିଛନ୍ତି, ଯେଉଁ ପେଣ୍ଡୁଲମ୍ ଥିଓରିରେ ଏବେ ମଧ୍ୟ ଘଣ୍ଟା ପ୍ରସ୍ତୁତ ହେଉଛି। ତ ପିଲାମାନେ ବର୍ତ୍ତମାନ 5ର ଏଠି ଉତ୍ତରଟା ହେଉଛି ସି, ଭୁଲ। ତାପରେ ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ? Find out which statement is true. ପିଲାମାନେ ଏଇ ଯେଉଁ ଚାରି ଗୋଟି ଷ୍ଟେଟମେଣ୍ଟ ଦେଇଛନ୍ତି ଏ ଭିତରୁ କେଉଁଟା ସତ୍ୟ ବାଛ ଦେଖିବା। ଭୋଲ୍ଟେର କ'ଣ କହିଛନ୍ତି? The Holy Roman Empire was neither holy nor Roman nor an empire. Voltaire କହିଲେ ଏହି ପବିତ୍ର ଯେଉଁ ରୋମର ଯେଉଁ ସାମ୍ରାଜ୍ୟ ରହିଛି ଇଏ ଗୋଟିଏ ପବିତ୍ର ନୁହେଁ କି ଇଏ ଗୋଟିଏ ସମ୍ରାଟଙ୍କର ନୁହଁ, ଭୋଲ୍ଟାୟାର କହିଲେ। ଗୋଏଥ କହିଲେ create nationalism in German peoples. ଗୋଏଥଙ୍କର ମତରେ ଯେ ଜର୍ମାନ ପିପୁଲ ମାନଙ୍କର ମଧ୍ୟରେ ଜାତୀୟତା ମନୋଭାବ ଜାଗ୍ରତ ହୋଇଛି। ହେର୍ଡର କହିଲେ ଭ୍ୟୁଜ୍ ଫର୍ ଅନଡିଭାଇଡେଡ୍ ଜର୍ମାନୀ। ହେର୍ଡର ତାଙ୍କ ମତରେ କହିଲେ ଯେ ଅନଡିଭାଇଡେଡ୍ ଜର୍ମାନୀ, କାହିଁକି ନା ଜର୍ମାନୀ ସେତେବେଳେ ବହୁତ ଖଣ୍ଡରେ ବିଭକ୍ତ ହୋଇଯାଇଥିଲା। ତାପରେ ମତ ରଖିଲେ ହେର୍ଡର। ଅଲ୍ ଷ୍ଟେଟମେଣ୍ଟସ୍ ଟ୍ରୁ, ଏ ସବୁଗୁଡ଼ିକ ସତ୍ୟ। ତ ପିଲାମାନେ ଏଇଠି 6 ନମ୍ବରର ଉତ୍ତରଟା ହେବ D, all statement were true. ଭୋଲ୍ଟାରଙ୍କ ମତ the Holy Roman Empire was neither holy nor Roman nor an empire. ଗୋଏଥଙ୍କର create nationalism in Germany peoples, ପିଲାମାନେ ୟୁନିଫିକେସନ୍ ଅଫ୍ ଜର୍ମାନୀର ଇଏ ପିଲାମାନେ। Herder view for undivided Germany, Herbert ଅବିଭକ୍ତ ଜର୍ମାନୀ ଉପରେ ମତ ରଖିଲେ। ଏ ସବୁଗୁଡ଼ିକ ପିଲାମାନେ ସତ। ତ ଏଇଠି ଉତ୍ତର ହେବ ଡି। ତ ପିଲାମାନେ ବର୍ତ୍ତମାନ ଦେଖିବା 7 ନମ୍ବର ପ୍ରଶ୍ନ। ଫାଇଣ୍ଡ ଆଉଟ୍ ଇନକରେକ୍ଟ ଷ୍ଟେଟମେଣ୍ଟ। କେଉଁଟା ଏ ଭିତରୁ ଭୁଲ ଅଛି ଏ ଷ୍ଟେଟମେଣ୍ଟଟା ଖୋଜିକି ବାହାର କରିବାକୁ ଏ ପ୍ରଶ୍ନଟି ହେଇଛି। ଷ୍ଟେଟମେଣ୍ଟ ଗୁଡ଼ିକ ଦେଖିବା। Dream of united Germany, Immanuel Kant. Immanuel କାଣ୍ଟଙ୍କର statement ରହିଛି ଡ୍ରିମ୍ ଅଫ୍ ୟୁନାଇଟେଡ୍ ଜର୍ମାନୀ, ସେ ସ୍ୱପ୍ନ ଦେଖିଥିଲେ ଜର୍ମାନୀ ଏକତ୍ରୀକରଣର। German language civilization is great, Fichte. Fichte କହିଲେ ଜର୍ମାନୀର ଭାଷା ଆଉ ସଭ୍ୟତା ହେଉଛି ମହାନ। Great revenge nationalism in Germany, Hegel. ହେଗେଲଙ୍କର ମତରେ ସେ କହିଲେ ଜର୍ମାନୀ ଭିତରେ ଗ୍ରେଟ୍ କ୍ରିଏଟ୍ ହେଉଛି revenge nationalism. All were correct and not mention incorrect statement. Correct statement ଖୋଜି ବାହାର କରିବାକୁ କହିଛି ପିଲାମାନେ। 7ର ଉତ୍ତରଟା ହେଉଛି ଏଇଠି ଡି, ଅଲ୍ ୱେର୍ କରେକ୍ଟ। ଏ ସବୁଗୁଡ଼ିକ ଠିକ୍ ପିଲାମାନେ, ଇନକରେକ୍ଟ ଏ ଭିତରେ କିଛି ନୁହଁ। ଆପଣମାନେ ଡାଇଲଗ ମନେ ରଖିଦେବେ। ଇମାନୁଏଲ କାଣ୍ଟ କ'ଣ କହିଲେ? Dream of united Germany. Fichte କ'ଣ କହିଲେ? German language civilization is great. Hegel କ'ଣ କହିଲେ? Create revenge nationalism in Germany. ପିଲାମାନେ ଜର୍ମାନୀ ଏକତ୍ରୀକରଣର ମହାନ ଦାର୍ଶନିକମାନଙ୍କର ମତ ଗୁଡ଼ିକ। ତାପରେ ଦେଖିବା ବର୍ତ୍ତମାନ 8 ନମ୍ବର ପ୍ରଶ୍ନ। In which year Austro Prussian world here? କେଉଁ ମସିହାରେ ଅଷ୍ଟ୍ରୋ ପ୍ରୁସିଆନ୍ ୱାର୍ ହେଇଥିଲା? ତ ପିଲାମାନେ, ଅପସନ୍ରେ ଦେଇଛି 1866, 1867, 1868, 1869। ତ ଅଷ୍ଟ୍ରୋ ପ୍ରୁସିଆନ୍ ୱାର୍ଟା ପିଲାମାନେ ହେଇଥିଲା 1866 ମସିହାରେ। ତ 8 ନମ୍ବରର ଉତ୍ତରଟା ହେବ ଏ। ତାପରେ ଦେଖିବା ବର୍ତ୍ତମାନ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ? In which year 7 Week War held? 7 ସପ୍ତାହ ଯୁଦ୍ଧ କେଉଁ ବର୍ଷ ହେଇଥିଲା? 1763, 1764, 1768, ସରି, 1863, 1864, 1865, 1866। 9 ନମ୍ବରର ପିଲାମାନେ ଉତ୍ତରଟା ହେବ ଡି, 1866 ମସିହାରେ 7 ୱିକ୍ ୱାର୍ ହେଇଥିଲା। ତାପରେ ଦେଖିବା ପିଲାମାନେ 10 ନମ୍ବର ପ୍ରଶ୍ନ। Battle of Sadowa held in which of the year? Battle of Sadowa କେଉଁ ମସିହାରେ ହୋଇଛି? ଜୁଲାଇ 1 1866, ଜୁଲାଇ 2 1866, ଜୁଲାଇ 3 1866, ଜୁଲାଇ 4 1866। ତାର ଅର୍ଥ 1866 ମସିହା ଜୁଲାଇ ମାସ କନଫର୍ମ। କେବଳ ଡେଟ୍ଟା ଉପରେ, ଡେ ଉପରେ ରହିଛି ପ୍ରଶ୍ନଟି। ବେଟଲ୍ ଅଫ୍ ସେଡୋଆ। ତ ପିଲାମାନେ, 10 ନମ୍ବରର ଉତ୍ତରଟି ହେବ ଡି, ଜୁଲାଇ 4 1866, 4th July 1866ରେ ହେଇଥିଲା ବେଟଲ୍ ଅଫ୍ ସେଡୋଆ ପିଲାମାନେ। ତାପରେ ଆମେ ଦେଖିବା 11 ନମ୍ବର ପ୍ରଶ୍ନ। In which of the day held the Treaty of Prague? Treaty of Prague କେବେ ହେଇଥିଲା ପିଲାମାନେ? ଜୁଲାଇ 1866, ଅଗଷ୍ଟ 1866, ସେପ୍ଟେମ୍ବର 1866, ଅକ୍ଟୋବର 1866। ତ ପିଲାମାନେ, ଏଇଠି 11 ନମ୍ବରର ଉତ୍ତରଟା ହେବ ବି, ଅଗଷ୍ଟ 1866 ମସିହାରେ ଦ ଟ୍ରିଟି ଅଫ୍ ପ୍ରାଗୁଏ ହେଇଥିଲା ପିଲାମାନେ। ତାପରେ ବର୍ତ୍ତମାନ ଦେଖିବା 13 ନମ୍ବର ପ୍ରଶ୍ନ। Franco Prussian War held in which year? କେବେ ଫ୍ରାଙ୍କୋ ପ୍ରୁସିଆନ୍ ୱାର୍ଟା ହେଇଥିଲା ପିଲାମାନେ? 12 ନମ୍ବର ପ୍ରଶ୍ନ, ଫ୍ରାଙ୍କୋ ପ୍ରୁସିଆନ୍ ୱାର୍ଟା କେବେ ହେଇଥିଲା ପିଲାମାନେ? ଅପସନ୍ଟା ହେଉଛି 1860, 1870, 1875, 1880। ତ ପିଲାମାନେ, ଏଇଠି 12 ନମ୍ବରର ଉତ୍ତରଟା ହେବ ବି, 1870। 1870 ମସିହାରେ ଫ୍ରାଙ୍କୋ ପ୍ରୁସିଆନ୍ ୱାର୍ଟା ହୋଇଥିଲା ପିଲାମାନେ। ତାପରେ ଦେଖିବା ପିଲାମାନେ 13 ନମ୍ବର ପ୍ରଶ୍ନ। In which year held Battle of Sedan? କେଉଁ ମସିହାରେ ବେଟଲ୍ ଅଫ୍ ସେଦାନ ହୋଇଛି? 1 September 1870, 5 September 1870, 10 September 1870, 15 September 1870। ତ ପିଲାମାନେ, ଏଇଠି 13 ନମ୍ବରର ଉତ୍ତରଟା ହେବ ଏ, 1 ସେପ୍ଟେମ୍ବର 1870ରେ ବେଟଲ୍ ଅଫ୍ ସେଦାନ ହେଇଥିଲା ପିଲାମାନେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ତାପରେ ଦେଖିବା 14 number. In which year held the Treaty of Frankfurt? Treaty ହେଇଛି ପିଲାମାନେ, ଟ୍ରିଟି ଅଫ୍ ଫ୍ରାଙ୍କଫୁର୍ଟ। ଫ୍ରାଙ୍କଫୁର୍ଟ ଟ୍ରିଟି କେବେ ହେଇଛି ପିଲାମାନେ? 14 ନମ୍ବରର ପ୍ରଶ୍ନ, କେବେ ହେଇଛି ପିଲାମାନେ? ଅପସନ୍ ଗୁଡ଼ିକ ଦେଖିବା। 10 ମେ 1870, 10 ମେ 1871, 10 ମେ 1872, 10 ମେ 1873। ତ ପିଲାମାନେ, 14 ନମ୍ବରର ଉତ୍ତରଟା ହେବ ପିଲାମାନେ ବି, 10th May 1871। 10 May 1871ରେ treaty of Frankfurt ହେଇଛି। ତାପରେ ଦେଖିବା ପିଲାମାନେ 15 ନମ୍ବର। ଟ୍ରିଟି ଅଫ୍ ଫ୍ରାଙ୍କଫୁର୍ଟଟା ପିଲାମାନେ 10 ମେ 1871। ତାପରେ ଆମେ ଦେଖିବା 15 ନମ୍ବର। 15 ନମ୍ବର କ'ଣ ଦେଖିବା? How many years assumed the chancellor post to Bismarck? ପ୍ରକୃତରେ 15, 20, 25, 30 ଦେଲା ଅପସନ୍। ବିସ୍ମାର୍କ ପିଲାମାନେ ଜାଣିଛନ୍ତି, ବିସ୍ମାର୍କଙ୍କର ବିଚକ୍ଷଣ କୂଟନୀତି, ଶତ୍ରୁକୁ ଏକୁଟିଆ କରିବା, ଆଇସୋଲେସନ୍ କରିବା ଥିଓରି, ବିଶ୍ୱ କୂଟନୀତିରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛନ୍ତି। ବିସ୍ମାର୍କ କେତେ ବର୍ଷ ପର୍ଯ୍ୟନ୍ତ ଚାନ୍ସେଲର ପଦବୀରେ ରହିଲେ? 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ। ପିଲାମାନେ, 15 ନମ୍ବରର ପିଲାମାନେ ଏଇଠି ଉତ୍ତରଟି ହେବ ବି, 20 ବର୍ଷ। ଗୋଟେ ଲମ୍ବା ସମୟ ରହିଲେ ପିଲାମାନେ। ବିସ୍ମାର୍କ ସୁଯୋଗ ପାଇଲେ ନିଜର ବିଚକ୍ଷଣ କୂଟନୀତିଟା ବିଶ୍ୱ ଦରବାରରେ ଦେଖାଇବା ପାଇଁ। 20 ବର୍ଷ କାଳ ବିସ୍ମାର୍କ ଚାନ୍ସେଲର ପଦରେ ରହିଲେ।
16 ନମ୍ବରଟା ପିଲାମାନେ ଦେଖିବା ପ୍ରଶ୍ନ। Who said, "As soon as it was strong engaged, I should take the first opportunity of settling accounts with Austria, dissolving the Germany Confederation and establishing a united Germany under Prussia's leadership"? Bismarck, Thiers, Gramont, Alexander II. କିଏ କହିଲେ, ଯଦି ସୁଯୋଗ ମୋତେ ମିଳୁଛି, ମୋର ପ୍ରଥମ ମାନେ ହିସାବ ନିକାଶ ସୁଝେଇବି ମୁଁ ଅଷ୍ଟ୍ରିଆ ସହିତ? କିଏ କଥା କହିଛନ୍ତି ପିଲା? 16ର ଉତ୍ତରଟି ହେବ ପିଲାମାନେ ଏ, ବିସ୍ମାର୍କ। କାହିଁକି ଅଷ୍ଟ୍ରିଆ ଆଉ ଜର୍ମାନୀ ଭିତରେ ସବୁବେଳେ ଜର୍ମାନୀ ଏକତ୍ରୀକରଣରେ ଅଷ୍ଟ୍ରିଆ ଚାହୁଁନଥିଲା ଜର୍ମାନୀ ଏକତ୍ରୀକରଣ ହଉ। ତେଣୁ ବିସ୍ମାର୍କ ପ୍ରତିଶୋଧ ପରାୟଣ ଭଏସରେ ଏ ଜିନିଷ କହିଥିଲା ଯେ ଯଦି ସୁଯୋଗ ମିଳେ, ମୋର ପ୍ରଥମ ହିସାବ କିତାବ ଅଷ୍ଟ୍ରିଆ ସହିତ ହେବ। ତାପରେ ଦେଖିବା ପିଲାମାନେ 17 ନମ୍ବର ପ୍ରଶ୍ନ। Who said the reference to England are our misfortune? କିଏ କହିଲେ ଯେ ଇଂଲଣ୍ଡକୁ ରିଫରେନ୍ସ କରିବା ଆମର ଗୋଟିଏ ଦୁର୍ଭାଗ୍ୟ ଥିଲା? ପ୍ରିନ୍ସ ୱିଲିୟମ, ବିସ୍ମାର୍କ, ଥେରିସ୍, ଗାର୍ମଣ୍ଟ। ପିଲାମାନେ, 17 ନମ୍ବରର ଉତ୍ତରଟି ବି ହେବ ବି, ବିସ୍ମାର୍କ। ବିସ୍ମାର୍କ କହିଛନ୍ତି, "The reference to England are our misfortune." ତାପରେ ବର୍ତ୍ତମାନ ଦେଖିବା 18 ନମ୍ବର ପ୍ରଶ୍ନ। Whoever wishes to rule Germany must conquer it, and that can't be done by phrases. Who said it? କିଏ କହିଛନ୍ତି ଏ କଥା? ପ୍ରିନ୍ସ ୱିଲିୟମ, ବିସ୍ମାର୍କ, ଥେରିସ୍, ଗ୍ରାମଣ୍ଟ। ପିଲାମାନେ, 18 ନମ୍ବରର ଉତ୍ତରଟା ହେବ ଏ, ପ୍ରିନ୍ସ ୱିଲିୟମ କହିଛନ୍ତି, "Wishes to rule Germany must conquer it, and that can't be done by verses. Who said it?" ଏଇଟା ପ୍ରଶ୍ନ ଥିଲା ପିଲାମାନେ, who said it? Prince William ହେବ 18ର ଏ। ତାପରେ ଦେଖିବା 19। 19 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? In which year William first became the king of Prussia? କେଉଁ ବର୍ଷ ୱିଲିୟମ ପ୍ରୁସିଆର ପ୍ରଥମ ରାଜା ହେଲେ? 1855, 1860, 1861, 1865। ତ ପିଲାମାନେ, ଏଇଠି 19ର ଉତ୍ତରଟା ହେବ ସି, 1861 ମସିହାରେ ୱିଲିୟମ ପ୍ରଥମ ଥର ପାଇଁ ପ୍ରୁସିଆର ରାଜା ହେଲେ। ତାପରେ ଦେଖିବା ପିଲାମାନେ ଏଇ ଭିଡ଼ିଓର ଶେଷ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ। What is Diet? Diet କ'ଣ? Military of Prussia, Parliament of Prussia, diplomatic person of Prussia, none of the above. ତ ପିଲାମାନେ, 20 ନମ୍ବରର ଏଇଠି ଉତ୍ତରଟି କ'ଣ ହେବ? Military of Prussia, Parliament of Prussia, diplomatic person of Prussia, none of the above. ତ ପିଲାମାନେ, 20 ନମ୍ବରର ଉତ୍ତରଟା ହେବ ବି, ଯେଉଁଟାକି ପାର୍ଲିଆମେଣ୍ଟ ଅଫ୍ ପ୍ରୁସିଆକୁ, ପ୍ରୁସିଆର ପାର୍ଲିଆମେଣ୍ଟକୁ ଡାଏଟ୍ ବୋଲି କୁହାଯାଉଛି। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଇନ୍ଧନ ରୂପେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ଏହାକୁ ସେୟାର କରନ୍ତୁ। ବନ୍ଦେ ମାତରମ୍।